Humanitarian in nature and coming under seven areas of focus of Rotary.
ରୋଟାରୀ କ୍ଲବ୍ ଖଣ୍ଡଗିରିର ପ୍ରଥମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ। ରୋଟାରୀ କ୍ଲବ୍ ଖଣ୍ଡଗିରି 18 ତାରିଖ ଦିନ ତାହାର ଚାର୍ଟର ଉପସ୍ଥାପନ ଏବଂ ଅଧିଷ୍ଠାନ ଉତ୍ସବ ଖଣ୍ଡଗିରିସ୍ଥିତ ହୋଟେଲ ଏସ୍ଲାଗୁନରେ ପାଳିତ କରିଛି। ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶାନ୍ତନୁ ପାଣି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ନୂତନ କ୍ଲବର ସଭାପତି ଡକ୍ଟର ସୌରଭ ଚାୱଲାଙ୍କୁ ଜିଲ୍ଲା ଗଭର୍ଣ୍ଣର ଚାର୍ଟର ପ୍ରଦାନ କରିଥିଲେ। ନୂତନ କ୍ଲବର ଉପଦେଷ୍ଟା ଡକ୍ଟର ରୋଟାରିଆନ ତରୁଲତା ଦ୍ୱିବେଦୀ ସ୍ୱାଗତ ଭାଷଣ କରିଥିଲେ। ପ୍ରତ୍ୟେକ ରୋଟାରିଆନ ସମାଜ ପାଇଁ ଜଣେ ଜଣେ ଯୋଦ୍ଧା ବୋଲି ଏହାର ସମ୍ପାଦିକା ଝରଣା ପାଣି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନମାନଙ୍କରେ କ୍ଲବର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସରୋଜ କୁମାର ସାହୁ, ଚନ୍ଦ୍ରକାନ୍ତ ଦ୍ୱିବେଦୀ ଉତ୍ସବରେ ସହଯୋଗ କରିଥିଲେ। ସହ ସମ୍ପାଦିକା ଶ୍ରୀମତୀ ନିରୁପମା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ report.
Do any services. And the time also to come.
Honor the guest with a sapling.
Of Khandagiri. It will be a dynamic group because the members are so
Rotary Club Khandagiri, it gives me immense pleasure to
Madam Professor Nirupama Nayak. I request Sergeant at Arms, Rotarian Saroj sir to kindly come on the dais and present
Working with them and partnering with them, which is also very good.
Kavita.
ମୁଁ ଏଇ ନୂଆ ଆମର ଖଣ୍ଡଗିରି କ୍ଲବ ଭୁବନେଶ୍ୱରକୁ ନେଇକି ବହୁତ ଆଶାବାଦୀ। ଆଉ ଆମର ଯେଉଁ ନୂଆ ମେମ୍ବରମାନେ ଅଛନ୍ତି, ସେମାନେ ବହୁତ ଏନର୍ଜେଟିକ୍ ଆଣ୍ଡ ବହୁତ ବହୁତ ଭଲ ସେମାନେ କାମ କରିବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଇନ୍ ଫ୍ୟୁଚର୍ ଆମେ ସବୁବେଳେ ସେବା ଦେବା ପାଇଁ ଚେଷ୍ଟା କରିବୁ। ସେବା ହିଁ ଆମର ପ୍ରଥମ ଲକ୍ଷ୍ୟ। ବାସ୍, thank you.
ନାମ ହେଉଛି ରୋଟରିଆନ ଶାନ୍ତନୁ କୁମାର ପାଣି। ମୁଁ ରୋଟରୀ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଆଜିର ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ଗୋଟେ ନୂଆ କ୍ଲବ୍ ଆମର ଆଜି ପରିବାର ସାଙ୍ଗେ ଜଡ଼ିତ ହେଲା। ଏଇଟା ହେଉଛି ରୋଟରୀ କ୍ଲବ୍ ଅଫ୍ ଖଣ୍ଡଗିରି। ଆମ ପାଖରେ 129 କ୍ଲବ୍ ଥିଲେ। ଏଇଟା ଯେଉଁ କ୍ଲବ୍ ଏଥିରେ ଯୋଡ଼ି ହେଲା, ସେଥିରେ ଏଇ ଯେଉଁ ମାନେ ଆପଣ ଭାବନ୍ତୁ, ଯେଉଁ 20 ଲୋକ ଏଥିରେ ଜଡ଼ିତ ହେଲେ, ମାନେ 40ଟି ହାତ ଆଜି ସମାଜ ପାଇଁ ଆମେ ଉତ୍ସର୍ଗିତ କରିଦେଲୁ ଯେ ଲୋକଙ୍କ ସେବା ଆମେ ଏଇ 40ଟି ହାତ ମାଧ୍ୟମରେ କରେଇବା।
I am the charter president of Rotary Club of Khandagiri, Dr. Saurabh Chawla. I am a veterinarian by profession. This is a new club, Rotary Club of Khandagiri, and we are very fortunate to have this club under the able leadership of DG Santanu Kumar Pani. And as a club, we are a new club. We very well understand the responsibilities of Rotary. As a Rotarian, we all together will be growing, giving our hands for the benefit of the society. We will try to evolve as a club and definitely do a lot of social service. So I thank each and every one guest who have arrived here, and I also thank the media persons who have arrived here to cover this club's charter presentation and installation ceremony. Thank you very much.
Thank you.